ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟୁକୁ ଚୁଟାରେ ଦୁଲୁକି ଉଠୁଛି ବଲାଙ୍ଗୀର ଲୋକ ଉତ୍ସବର ସାଂସ୍କୃତିକ ମଞ୍ଚ। ତେବେ ରାତି ଯେତିକି ବଢ଼ୁଥିଲା, ଦର୍ଶକଙ୍କ ଭିଡ଼ ମଧ୍ୟ ସେତିକି ଜମୁଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ରଙ୍ଗାରଙ୍ଗ ନାଚ ଗୀତ ଦର୍ଶକଙ୍କୁ ମତୁଆଲା କରୁଥିଲା।
ବଲାଙ୍ଗୀର ଲୋକ ଉତ୍ସବରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ବଲାଙ୍ଗୀର ନଟରାଜ କଳା ପରିଷଦର ନୃତ୍ୟ ଥିଲା ବେଶ୍ ଚିତ୍ତାକର୍ଷକ। ବାହାଘର ପରେ ଅଲିଅଳି ଝିଅ ବାପଘରୁ ବିଦାୟ ନେବାର ଦୃଶ୍ୟକୁ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କ ପାଖରେ ପରିବେଷଣ କରିଥିଲେ କଳାକାର। ପରେ ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳର ଡାଲଖାଇ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା, ଆସାମର ତିହା, ରାଜସ୍ଥାନର ଫଗନାଚର ତାଳେ ତାଳେ ମତୁଆଲା ହୋଇଥିଲେ ଦର୍ଶକ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସକେଲି, ମାଇଲାଜଡ଼, ଚୁଟୁକୁ ଚୁଟାରେ ଦୁଲୁକିଥିଲା ମଞ୍ଚ।
ତ ସେ ଯେତେବେଳେ ଜନ୍ମ ହେଲା, ତ ସମସ୍ତେ ପୁରା ଖୁସିରେ ସେଟାକେ ମଜା ମଜଲିସ କରିକି ପୁରା ନାଚ ଗାନା କଲେ, ଯେନ୍ଟାକି ପାଞ୍ଜଲକେ ନେଇକି ସେ ତାର ରାଜକୁମାରକେ ସେ ଭାବୁଛେ। ତ ସେଟାକେ ତାର ସାଙ୍ଗମାନେ ଖିଜଉଛନ୍, ମଜା କରୁଛନ୍ ସେଟାକେ। ତ ସେ ଜିନିଷଟାକେ ଏଇ ଜାଗାରେ ଦର୍ଶା ହେଇଛି।
ଯେ ଆମେ ସମ୍ବଲପୁରୀ ନାଚିଛୁ, ଡାଲଖାଇ ନାଚିଛୁ ବେଲେ ମାନେ ସମସ୍ତେ ସେଟା ମାନେ ଦେଖିଲେ ଆଉ ଉପଭୋଗ କଲେ, ବହୁତ ଭଲ ଲାଗଲା। ଆଉ ଆମରଟା ହଉଛି ଏଇଟା ଆମର ପଶ୍ଚିମ ଓଡ଼ିଶାର ଏଇଟା ସବୁଠାନୁ ସମ୍ବଲପୁରୀ ହଉଛି ଭଲ।
ବଲାଙ୍ଗୀର ଲୋକ ଉତ୍ସବରେ ଜମିଛି ନାଚ ଗୀତର ଆସର। ସେପଟେ ବଲାଙ୍ଗୀରର କଳା ସଂସ୍କୃତି ଓ ନାଚ ଗୀତକୁ ପ୍ରଶଂସା କରିଥିଲେ ଅତିଥି। ଏହାର ଅଧିକ ଉନ୍ନତି କରିବାର ଆବଶ୍ୟକତା ରହିଥିବା କହିଛନ୍ତି ବଲାଙ୍ଗୀର ବିଧାୟକ।
2-2.5 ବର୍ଷ ପରେ ଆମର ଲୋକ ଉତ୍ସବ ହେଲା ବଲାଙ୍ଗୀରରେ, 21ତମ ଲୋକ ଉତ୍ସବ। ଆଉ ସେଥିରେ ଆମର ପଲ୍ଲୀଶ୍ରୀ ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା ମଧ୍ୟ ଥିଲା, 4 ଦିନ ଧରି ଚାଲିଲା ଏବଂ କାଲି ଷ୍ଟାର ନାଇଟ୍ ମଧ୍ୟ ଅଛି ଗୋଟେ। ସେଟା ପ୍ରଥମ ଥର ଲାଗି ଲୋକମାନଙ୍କ ଡିମାଣ୍ଡକୁ ନେଇ କରିକି ତାକୁ କରାଯାଇଛେ। ବହୁତ ସଫଳ ହେଲା ମତେ ଆମ ହିସାବରେ। ହଜାର ହଜାର ଲୋକ ମଧ୍ୟ ପାର୍ଟିସିପେଟ୍ କଲେ।
କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆହୁରି ଅଧିକା ବିକାଶ କରିବା ପାଇଁ ଆମେ ଭାଷାର ମାନ୍ୟତା ନିହାତି ଦରକାର। ଅତଏବ ବଲାଙ୍ଗୀର ତଥା ଅବିଭକ୍ତ ବଲାଙ୍ଗୀରର ବହୁତ ସୁନାମ ଅଛି କଳା ସଂସ୍କୃତିରେ। ମୁଁ ଆଶା କରୁଛି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଆମର ଭାଷା କେମିତି ସରକାରୀ ଭାଷାର ମାନ୍ୟତା ପାଇବ, ସେ ଅନୁସାରେ ସମ୍ବିଧାନ ସେମିତି ସଂଶୋଧନ ହେବ।
ଡାଲଖାଇ ହେଉ କି ରସରକେଲି, ମାଇଲା ଜଡ଼ ହେଉ କି ଚୁଟକୁ ଚୁଟା, ଦୁଲୁକି ଯାଉଛି ବଲାଙ୍ଗୀରର କୋଶଳ କଳାମଣ୍ଡଳ ପଡ଼ିଆ। ରାଜ୍ୟ ତଥା ରାଜ୍ୟ ବାହାର ନୃତ୍ୟ ଗୀତରେ ଦୁଲୁକି ଯାଉଛି ମହୋତ୍ସବ ମଞ୍ଚ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।